ସାମାଜିକ କର୍ମୀଙ୍କ ସୁରକ୍ଷା ଦାବି। ସମାଜର ଦୁର୍ବଳ ଓ ବଞ୍ଚିତ ବର୍ଗଙ୍କ ଅଧିକାର ପାଇଁ ଲଢ଼ୁଥିବା ସାମାଜିକ କର୍ମୀଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଆଇନ ପ୍ରଣୟନ ଦାବି। ସାମାଜିକ କର୍ମୀଙ୍କ ଉପରେ ବଢ଼ୁଥିବା ଅପମାନ, ଧମକ, ମିଥ୍ୟା ମାମଲା ଓ ଆକ୍ରମଣ ଘଟଣାକୁ ନେଇ ଆଜି ସୁନ୍ଦରଗଡ଼ରେ ଦାବି ଉଠାଇଛନ୍ତି ସାମାଜିକ କର୍ମୀମାନେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମଙ୍କୁ ଦେଇଛନ୍ତି ଦାବିପତ୍ର। ସମାଜର ଆଦିବାସୀ, ମହିଳା, ଶିଶୁ, ଦିବ୍ୟାଙ୍ଗ, ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ ଦୀର୍ଘ ଦିନ ଧରି କାମ କରୁଛନ୍ତି ସାମାଜିକ କର୍ମୀମାନେ। ତେବେ ନିଜ କାର୍ଯ୍ୟ ସମୟରେ ଅନେକ ସମୟରେ ସେମାନେ ଅପମାନ, ଧମକ, ମିଥ୍ୟା ଅଭିଯୋଗ ଓ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲାରେ ଘଟିଥିବା ଘଟଣାକୁ ଉଦାହରଣ ଦେଇ ସାମାଜିକ କର୍ମୀମାନେ କହିଛନ୍ତି, ସମାଜ ପାଇଁ କାମ କରୁଥିବା ଲୋକଙ୍କୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। ଏ ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ କର୍ମୀ ଏକତ୍ରିତ ହୋଇଥିଲେ। ସେମାନେ ଓଡ଼ିଶାରେ ସାମାଜିକ କର୍ମୀ ସୁରକ୍ଷା ଓ କଲ୍ୟାଣ ଆଇନ ପ୍ରଣୟନ କରିବା ସହ ସାମାଜିକ କର୍ମୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ଆଇନଗତ ସହାୟତା ଓ କଲ୍ୟାଣମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସାମାଜିକ କର୍ମୀଙ୍କ ସୁରକ୍ଷା ଦାବି ଏବେ ସରକାରଙ୍କ ପାଖରେ ପହଞ୍ଚିଛି। ଏହା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଦେଖୁନ୍ ଆଜ୍ଞା, ଏସବୁ ଯେନ୍ ଘଟଣା ହଉଛେ, ଯେନ୍ଟା ରାୟଗଡ଼ା ଥି ହେଲା, ବହୁତ ଦୁର୍ଭାଗ୍ୟଜନକ। ସେ ଗୋଟେ ସୋସିଆଲ ୱାର୍କର ଗୋଟେ ଭଲ୍ କାମ ଲାଗି ଆସିଥିଲେ, କିନ୍ତୁ ସେନେ ଗୋଟେ ଗଲତ ଗୁଜବ ଇଏ କରିକିନା ତାଙ୍କର ସାଙ୍ଗରେ ଯେନ୍ ହାଦସା ହେଲା, ବହୁତ ଦୁଃଖର କଥା। ଆଉ ଏଥିର୍ଲାଗି ମୁଇଁ ସରକାରକେ ମୋର ଇଏ କହିବାର୍ ଲାଗି ଚାହୁଁଛେ କି ଆମେ ସୋସିଆଲ ୱାର୍କର ଇ ସବୁ ଘଟଣାନୁ ଡିମୋଟିଭେଟ୍ ହେଇଯାଉଛୁ। ମାନେ ବହୁତ ଅଛନ୍ ଯେ ସମାଜର ଲାଗି କାମ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଏସବୁ ଘଟଣା ଲାଗି ସେଗୁରା ଟିକେ ମନଟା ତାଙ୍କର ଦୁର୍ବଳ ହେଇଯାଉଛେ। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଏନ୍ତା ମତଲବ ଗୋଟେ ଆଇନଟା ବନାଯାଉ, ଯେନ୍ତା ଭଲ୍ କାମ ହଉଛେ ତାଙ୍କେ ପ୍ରୋତ୍ସାହନ ମିଲୁ, ମୋଟିଭେସନ୍ ମିଲୁ, ସେଗୁରା ଆଉ ଆଗକେ ଆସିକରି ସମାଜ କଲ୍ୟାଣ ଲାଗି ଭଲ୍ ଭଲ୍ କାମ କରିପାରବେ। ଏଇଟା ମୋର ରିକ୍ୱେଷ୍ଟ, ବିନତି ଅଛେ ସରକାରକେ।
ଦେଖନ୍ତୁ ଆଜ୍ଞା, ସାମାଜିକ କର୍ମୀ ହଉ କି ପତ୍ରକାର ହୁଅନ୍ତୁ, ଯେଉଁ ପ୍ରକାର ଦେଶରେ କିମ୍ବା ରାଜ୍ୟରେ ଆକ୍ରମଣ ଚାଲିଛି, ଯେଉଁମାନେ ପ୍ରଭାବିତ ହୁଅନ୍ତି ସେମାନେ ବି ବେଳେ ବେଳେ ଷଡ଼ଯନ୍ତ୍ର କରି, ଗୁଜବ କରି ଆକ୍ରମଣ କରାଯାଏ। ତ ରାୟଗଡ଼ା ଭଳିଆ ବିଭିନ୍ନ ଗାଁ ଗହଳିରେ ବି ଏ ପ୍ରକାର ହେଉଛି। ସରକାର ଆଉ ଲୋକଙ୍କ ମଝିରେ ଯୋଗସୂତ୍ର ସାମାଜିକ କର୍ମୀ ଏବଂ ପତ୍ରକାରମାନେ ଅଟନ୍ତି, ଯାହାଦ୍ୱାରା ସ୍କିମ୍ ଅନ୍ୟାନ୍ୟ ସୂଚନା ଗାଁ ପର୍ଯ୍ୟନ୍ତ ପହଞ୍ଚେ ଏବଂ ଅପହଞ୍ଚ ଗାଁର ତାର ସୁବିଧା ହେଇପାରେ। କିନ୍ତୁ ଯେଉଁ ପ୍ରକାର ଭିଡ଼ ହିଂସା ଏଠି ଚାଲିଛି ସାମାଜିକ କର୍ମୀ ଉପରେ, ତେଣୁ ସାମାଜିକ କର୍ମୀଙ୍କ ପାଇଁ ଗୋଟିଏ ଆଇନ ପ୍ରଣୟନର ଆବଶ୍ୟକତା ରହିଛି, ଯେଉଁଥିରେ କି ସାମାଜିକ କର୍ମୀର ତାର କେମିତି ଜୀବନ ଧାରଣ ମାନ ବଦଳିବ ତାର ଗଲା ପରେ ତା ପରିବାରର, ସେତେବେଳେ ହେବ ଯେତେବେଳେ ଆଇନ ଆସିବ ଏବଂ ସେତେବେଳେ ସେମାନେ ଆଗକୁ ଯିବେ, ଯେତେବେଳେ ସେମାନେ ଏ ଆଇନର ସୁରକ୍ଷା ଥିବ, ତା ପରିବାର ପ୍ରତି ଆହୁରି ପ୍ରୋତ୍ସାହିତ କରିକି ଲୋକଙ୍କ କାମ କରିବେ। ତେଣୁକରି ଆଜି ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ଆଶା କରୁଛୁ ସରକାର ଯେଉଁ ଭଳିଆ ଏବେ ଭିଡ଼ ହିଂସା ରୋକିବାରେ ଅସଫଳ ଅଛନ୍ତି, ସେଟା ସରକାର କାହିଁ ନା କାହିଁ ବଦନାମ ହେଉଛି, ଓଡ଼ିଶା ବି ବଦନାମ ହେଉଛି। ତେଣୁକରି ସରକାର ଏପରି ଲୋକଙ୍କୁ ଭରସା ଦିଅନ୍ତୁ ଯେ ଆଇନ ହାତକୁ ନ ନେବେ। ଆଉ ଆଇନ ହାତକୁ ନେଲେ ମାନେ ସରକାରର କାହିଁ ନା କାହିଁ ଭରସା ଲୋକଙ୍କ ଉପରେ ଉଠି ଯାଉଛି, ଆଇନ କାନୁନର ଭରସା ଉଠି ଯାଉଛି। ତେଣୁକରି ସେମାନେ ଭିଡ଼ ହିଂସା ଏପରି ଉଗ୍ର ରୂପ ନେଉଛି। ତେଣୁ ଆଜି ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏଡିଏମ୍ଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆଇନ ପ୍ରଣୟନ କରିବ ବୋଲି ଆମେ ଆଶା କରୁଛୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।